କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣାଠାରେ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ ହସ୍ପିଟାଲର ପ୍ରଫେସର, ସ୍ନାୟୁ ବିଭାଗ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, କ୍ୟାପିଟାଲ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସଞ୍ଜୟ ଦାସ, ଏସ୍ସିବି ମେଡିକାଲର ଡାକ୍ତର ଜଳଧର ବେହୁରା, କବୟିତ୍ରୀ ଲବଙ୍ଗ ରାଉତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି 150ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। କେବଳ ମାହାଙ୍ଗା ସେବା ମଞ୍ଚ ଏହି କମ୍ବଳ ବଣ୍ଟନ କାର୍ଯ୍ୟରେ ସୀମିତ ନୁହେଁ, ବରଂ ମାଗଣା ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଅସହାୟଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ସହ ଆକସ୍ମିକ ଦୁର୍ଘଟଣା ପରିସ୍ଥିତିରେ ପହଞ୍ଚି ସାହାଯ୍ୟ କରିଆସୁଛି ଦୀର୍ଘ 3 ବର୍ଷ ଧରି। ମାହାଙ୍ଗା ସମେତ ପାଖ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ମାହାଙ୍ଗା ସେବା ମଞ୍ଚ ତାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛି।
ଦେଖନ୍ତୁ, ମାହାଙ୍ଗା ସେବା ମଞ୍ଚର ପ୍ରଥମ ଉଦ୍ଦେଶ୍ୟ ହେଲା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ସେବା ଦେବା ହେଉଛି ମାହାଙ୍ଗା ସେବା ମଞ୍ଚର ଉଦ୍ଦେଶ୍ୟ। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, କପଡ଼ା ପ୍ରଦାନ କରାଯାଉ, କମ୍ବଳ ବଣ୍ଟନ ହଉ, କୌଣସି ଜାଗାରେ ଖାଦ୍ୟ ଦରକାର, ଲୋକମାନଙ୍କ ପାଖରେ ଖାଦ୍ୟ ନାହିଁ, ଖାଦ୍ୟ ଦିଆଯିବ, କୌଣସି ଜାଗାରେ ଫ୍ଲଡ୍ ହେଲା, ଲୋକମାନଙ୍କ ପାଖରେ ଯାଇକି ରିଲିଫ ପହଞ୍ଚିବା, କୌଣସି ପିଲାମାନଙ୍କର ଖେଳ ପ୍ରତି ହେଲା କିମ୍ବା ପାଠପଢ଼ା ପ୍ରତି ଆଗ୍ରହ ହେଲା କିମ୍ବା କୌଣସି ଅଭାବରୁ ସେମାନେ କରିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା। ତେଣୁ ବିଭିନ୍ନ ଦିଗରେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚି, ସେଇଟା ହେଉଛି ମାହାଙ୍ଗା ସେବା ମଞ୍ଚର ମୂଳ ଉଦ୍ଦେଶ୍ୟ। ଏବଂ ମାହାଙ୍ଗା ସହିତ ଯଦି ସାରା ଓଡ଼ିଶାରେ ଯୋଉଠି ବି ଆମର ଦରକାର ପଡୁଛି, ଯଦି ଆମେ ପହଞ୍ଚି ପାରିବୁ, ନିଶ୍ଚିନ୍ତ ଭାବରେ ଆମେ ଯାଇ ସେବା ଦବୁ। ଯେହେତୁ ମୁଁ ମାହାଙ୍ଗା ଅଞ୍ଚଳ ପୁଅ ଏବଂ ମୋ ପାଖରେ ସେତିକି ଶକ୍ତି ଅଛି କି ମୁଁ ମାହାଙ୍ଗା ଲୋକଙ୍କ ପାଇଁ କରିପାରିବି, ତେଣୁ ମୋ ଶକ୍ତି ଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ ପାଇଁ କରିବି। 3 ବର୍ଷ ହେଲାଣି କରି ଆସୁଛି ଏବଂ ଆଗକୁ ବି କରିବି। ଏବଂ ଆଜି ଯୋଉ ରାହାଣୀ ଅଞ୍ଚଳରେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଗଲା, ନିହାତି ଭାବରେ ଏଇଟା ଗୋଟେ ଗୌରବର କଥା। ଯୋଉ ମା ମାଉସୀଙ୍କ ପାଖରୁ ଯୋଉ ଆଶୀର୍ବାଦ ମିଳିଲା, ଯୋଉ ତାଙ୍କ ପାଖରୁ ଯୋଉ ଭଲ ପାଇବା ମିଳିଲା, ସେଟା ନିଶ୍ଚିନ୍ତ ଭାବରେ ମତେ ଆହୁରି ଆଗକୁ ଯିବା ପାଇଁ ବହୁତ ମତେ ତ୍ୱରାନ୍ୱିତ କରିବ।
ଯେତେ ପ୍ରଶଂସା କଲେ ବି ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଯୋଉ ଆଜି ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କମ ହବ। କାରଣ ମାହାଙ୍ଗା ସେବା ମଞ୍ଚ ପାଖାପାଖି ବର୍ଷରୁ ଉର୍ଦ୍ଧ୍ୱ ହବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ମାନଙ୍କ ପାଇଁ କରି ଆସୁଅଛି। କିନ୍ତୁ ଆଜି ଏକ ନିଆରା କାର୍ଯ୍ୟକ୍ରମ, ଏଇ ଯୋଉ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମୋଗଲପାଟଣା ଗ୍ରାମରେ ରହାଣିଆ ଗ୍ରାମ ପଞ୍ଚାୟତରେ ଯୋଉ ଅନୁଷ୍ଠିତ ହେଇଛି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମାହାଙ୍ଗା ସେବା ମଞ୍ଚର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ଯୋଉ ଇଏ ଉଦ୍ୟମଟା ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳବାସୀଙ୍କ ପାଇଁ ଏକ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଆମେ ଏଇ ବହୁ ସଂଖ୍ୟାରେ ପାଖାପାଖି 100ରୁ ଅଧିକ ବୟସ୍କ ମା ମାଉସୀ ମାନେ ଉପସ୍ଥିତ ଥିଲେ, ସେମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଆଜି ମଧ୍ୟ ସେମାନେ ଏଇ ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ ମେଳା ମଧ୍ୟ କମ୍ପ୍ଲିଟ କରି ସେମାନେ ଆସିଛନ୍ତି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମାହାଙ୍ଗା ସେବା ମଞ୍ଚ ସହିତ ମୁଁ ଜଡ଼ିତ ହେଇ ମୁଁ ନିଜକୁ ନିଶ୍ଚିନ୍ତ ଭାବରେ ମୋର ଉତ୍ସାହ କହିଲେ, ଯୋଉ ମାତ୍ରାରେ ମୋର ଉତ୍ସାହ ଅଛି ଲୋକମାନଙ୍କ ସହିତ, ଆଜି ଏ ଅଞ୍ଚଳର ଏଇ ମୋଗଲପାଟଣା ଗ୍ରାମ ପଞ୍ଚାୟତର ମା ମାଉସୀ ମାନଙ୍କ ସହିତ ମିଶି ନିଜକୁ ଧନ୍ୟ ମନେ କରୁଛି।
ମାଧ୍ୟମରେ ମୋର ମାହାଙ୍ଗାବାସୀ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଆଜିର ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହେଇଥିଲା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ଯେଉଁ କମ୍ବଳ ବଣ୍ଟନ କଲେ ଏବଂ ସେବା ପ୍ରଦାନ କଲେ ମାହାଙ୍ଗା ସେବା ମଞ୍ଚ ତରଫରୁ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଯାହା ହଉ, ଯେତେ ଗରିବ ଗୁରୁବା ଲୋକମାନଙ୍କୁ କମ୍ବଳ, ଏ ଯୋଉ ହାଡ଼ ଭଙ୍ଗା ଶୀତରେ ଲୋକ ଟିକେ ଘୋଡ଼େଇ ହେବାକୁ ପାଉନାହାନ୍ତି, ସେ କମ୍ବଳ ବଣ୍ଟନ କଲେ, କ୍ୟାଲେଣ୍ଡର ବଣ୍ଟନ କଲେ ଏବଂ ଆହୁରି ବି ତାଙ୍କର କ'ଣ ଅଛି ନା, ସିଏ ହେଲ୍ଥ କ୍ୟାମ୍ପ ପକେଇକିରି ତାଙ୍କର ସେବା ଜରିଆରେ ସେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।